ବଡ଼ ବସିଛି ଡାଳରେ ଡାଳରେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ଆଉ ନେଚରରେ ଭରପୁର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ମଙ୍ଗୁ ବାବା ସ୍ୱାଗତ କରୁଛି। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଗ ତୁରନ୍ତ କରିଦିଅନ୍ତୁ, ଯେମିତି ପଛରେ ମାନେ ଭୁଲି ନଯିବେ କରିବାକୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ଆଜିର ପ୍ରଥମ ସେକ୍ସନ୍ ହେଉଛି ନେଚର୍। ଆଜି ନେଚର୍ ଦେଖନ୍ତୁ କେଉଁ ରେଟ୍ରେ ଗଛ ବୃକ୍ଷ ଗୁଡ଼ିକ ଟିକେ ବର୍ଷା ଦିନ ଆସିଲେ କେମିତି ହରିଆଲି ପଳେଇ ଆସେ, ମାନେ ତାଙ୍କର ଗ୍ରିନେରୀ ଫେରି ଆସେ। ପୁଣି ଖରାଦିନେ ଯେଉଁଗୁଡ଼ା ଝାଉଁଳି ଯାଇଥିବ, ସେଗୁଡ଼ା ବର୍ଷା ଦିନେ ପୁଣି ହରିଆଲି ଫେରି ଆସିବ। ଏଇଠି ଆମର ଅଶୋକ ଗଛ ହେଇଛି, ଫୁଲ ଫୁଟିବ, କେବେ ଫୁଟିବ ମୁଁ ଜାଣିନି, କିନ୍ତୁ ଦେଖିଦିଅନ୍ତୁ, ଗୋଟେ ଫଟୋ ନେଇଯିବା। ତ ମର୍ଣ୍ଣିଂ ଅପଡ଼େଟ୍, ଗାଧୁଆ ପାଧୁଆ ସରିଗଲାଣି, ଇଣ୍ଟ୍ରୋ ତ ଦେଖି ସାରିବେଣି। ଆଉ ପିଲା ଭଲରେ ତାର ହୋମୱାର୍କ କରୁଛି, ସିଏ ହେଲା ମୋନିକା, କିନ୍ତୁ ଗାଧେଇନି ଏପର୍ଯ୍ୟନ୍ତ। କଥା ହେଉଛି ଏତିକି। ଆଉ କର କର ହୋମୱାର୍କ କର। ମ୍ୟାଗି ଖାଇସାରିଲାଣି। ଆଉ କର କର କର। ତ ଆଜି ପୁଣି ଥରେ ସାମାଜା କହିବେ ଗୋଟେ ସରୀସୃପ ଉପରେ, ସେଇ ଯୋଉ ନନ୍ଦନକାନନର ସରୀସୃପ ଯୋଉ ଘର ଭିତରେ। ହଁ, ସରି, ସାପ କହିଥିଲ ନାଇଁ କି? ଆଚ୍ଛା ଆଚ୍ଛା, ହଉ ତାହେଲେ ଆଜି ଗୋଟେ ଅଲଗା ଗୋଟେ ପକ୍ଷୀ ବିଷୟରେ ହେଇଯାଉ। ପକ୍ଷୀ ଯୋଉ ପକ୍ଷୀ ବିହାର ଯୋଉ ଅଛି, ଯୋଉ ପୁରା ରହୁନାହାନ୍ତି ବଡ଼ ଆକାରରେ। ହଁ, ଯୋଉମାନେ ପୁରା ବଡ଼ ହେଇଛି ତାଙ୍କ ପାଇଁ।
ପେଲିକାନ, ରେଡ୍ ପେଲିକାନ, ଧଳା ବାଜି, ଏଇ ସବୁ।
ହଁ।
ଆମ ଭାରତରେ ଯୋଡ଼ିଏ ଜାଗାରେ ଦେଖାଯାଏ। ଗୋଟା ଦେଖାଯାଏ ହାଇଦ୍ରାବାଦ ଜୁରେ, ଆଉ ନନ୍ଦନକାନନ।
ତାଙ୍କର ମୂର୍ତ୍ତି ମୂର୍ତ୍ତି ଆଉ ଥୋଡ଼ି ନା ସେ ବଞ୍ଚିଛନ୍ତି?
ମୂର୍ତ୍ତିଟା। ସିଏ ଇଣ୍ଡିଆ ଭିତରେ ନାହାନ୍ତି। ସମୁଦ୍ରରୁ ବାହାରିଲା, ବାହାରି ବାଲି ଦେହରେ ପଡ଼ୁଛନ୍ତି। ତାର ପିଞ୍ଜରାଟାକୁ ଆଙ୍କିକିରି ବୈଜ୍ଞାନିକମାନେ, ତାର ଲମ୍ବଟା ହେଉଛି 40 ମିଟର ଲମ୍ବ, 15 ମିଟର ଗୋଲାଇ। ଖାଲି ତାର ପିଞ୍ଜରାଟା ଆଙ୍କିଥିଲେ। ସେଇ ପିଞ୍ଜରା ଦେହରେ ଟାଇନାଲ ସାରଟ ନନ୍ଦନକାନନ ଗୋଟା ଟାଙ୍କୁ, ହାଇଦ୍ରାବାଦରେ ଗୋଟା ଟାଙ୍କୁ, ଏ ଦୁଇଟା ଟାଙ୍କୁ ଆମ ଭାରତ ଭିତରେ ଅଛି। ହେଲା। ସାପ ସରୀସୃପ ତ ଯାହା ଦେଖିଲ, ସେଇଟା ତ କହିଥିଲି, ସାପ ବିଷୟରେ କହିଥିଲି। ସାପର ଲମ୍ବ ହେଉଛି 15 ଫୁଟ ଲମ୍ବ ଆମ ଅଜଗର ସାପ, ଆଉ 3 ମିଟର ଗୋଲେଇ। ଆଉ ସାପ ତ ଯାହା ଖାଏ ଖାଏ କହିଛନ୍ତି, ସାପ ବିଷୟରେ କହିଛନ୍ତି।
ହଁ ହଁ
ଆଉ ସେଇଟା କହିବା କିଛି ଦରକାର ନାହିଁ।
ଆଉ କହିବା ଦରକାର ନାହିଁ।
ଆଉ ତାପରେ
ଇଏ ଆମର ଯୋଉ ଅନ୍ଧାର ଘରେ ରହୁଛନ୍ତି ଯୋଉ ଜୀବ, ପେଚା, ଶାଳିଆ ପତନି ହରିକା, ତାଙ୍କ ବିଷୟରେ ଟିକେ କହୁନା।
ଅନ୍ଧାର ଘରେ ରହୁଛି ସେଇଟା ନା ଇଂଲିଶ ସେଇଟା କ'ଣ କହନ୍ତି?
ନାଇଟ୍ ବାର୍ଡ, ନାଇଟ୍ ଇଏ।
ହଁ, ସେଇଟା ହେଉଛି ପେଚା। ପେଚାକୁ ଦିନରେ ଦେଖିଲେ ଶୁଭ, ରାତିରେ ଦେଖିଲେ ଅଶୁଭ।
ଲୋକ କହନ୍ତି।
ଶୁଭ ତ, ଆଉ ଦିନରେ ଦେଖିଲେ ଶୁଭ ଆଉ ପେଚା, ଆଉ ରାତିରେ ଦେଖିଲେ ଅଶୁଭ। ପେଚା ଦୁଇ ପ୍ରକାର, ଗୋଟେ ଧଳା ପେଚା, ଗୋଟେ କଳା ପେଚା। ଧଳା ପେଚା ଦେଖିଲେ ଶୁଭ, କଳା ପେଚା ଦେଖିଲେ ଅଶୁଭ।
ଏଇ ଶାଳିଆ ପତନି, ଯୋଉ ଶାଳିଆ ପତନି, ସେଇଟା ଯୋଉ ଆମର
ଶାଳିଆ ପଟାନି, ଆମର ଯୋଉ ବାସୁମତୀ ଚାଉଳ ଯେଉଁ ରକମ ବାସେ ଦିନରେ, ଶାଳିଆ ପଟାନି ସେଇ ରକମ ବାସିବ।
ହଁ ବା, ଶାଳିଆ ପତନି ଘରେ ବସିଗଲେ ବାସ୍ନା ହୁଏ।
ବାସୁମତୀ ଚାଉଳ ମଟନ। ଆଉ ତାପରେ ଆଉ କିଏ?
ଆଉ ରହିଲା ଆମର କିଏ କହିଲ ଅଛି, ଝିଙ୍କ। ଝିଙ୍କ ନାହିଁ କି ସେଇଠି?
ଝିଙ୍କ।
ସେଇ ଭିତରେ, ସେଇ ପାଖାପାଖି।
ଝିଙ୍କ କାଠି ବ୍ରାହ୍ମଣ ମାନେ ବ୍ରତ ହେଲେ ତା କାଠିଟା ଧାରଣ କରାଯାଏ। 500 ଟଙ୍କା ପରେ ବ୍ରାହ୍ମଣ ମାନେ ସେ କାଠିଟା କିଣିବେ। ଝିଙ୍କ କାଠି ବହୁତ ମୂଲ୍ୟବାନ।
ଆଉ ଗୋଟେ ଜିନିଷ କିଣନ୍ତି ନାହିଁ, ଗଣ୍ଡା ମୁତ କିଣନ୍ତି ନାହିଁ ଯୋଉ ଲୋକ।
ଆଉ ଝିଙ୍କଟା ଶତ୍ରୁ ଦେଖିଲେ ତାର ପିଚା ଦିଏ। ତାର ଶତ୍ରୁ ଦେଖିଲେ ଝିଙ୍କଟାକୁ କାଠି ଛିଞ୍ଚି ଦେବ ଯେ ଶତ୍ରୁ ଭୟ ପାଇଯିବ।
ସେଇଆ ବା। ହଉ, ଆଜି ପାଇଁ ଏତିକି ନା କ'ଣ?
ନା, କାଞ୍ଜିଆଲେ।
ଆଜି ପାଇଁ ଏତିକି, କାଲି ମାନେ ଆଉ ଗୋଟେ ଦିନ ପୁଣି ଆଉ ଗୋଟେ କଥା। ଆଉ ଡେଲି ମାନେ ଗୋଟେ ଦିନରେ ସବୁ କହିଦେବ ନା କ'ଣ?
ଆଉ କାଞ୍ଜିଆଲେ କଥା କହିଛନ୍ତି।
କାଞ୍ଜିଆଲେ କଥା କହିବ ଆଉ ଗୋଟେ ଦିନ।
କାଞ୍ଜିଆଲେ ଯୋଉ ପାଠ ଅଛି ବଟାନିକାଲ ଗାର୍ଡେନ।
ସେଇଟା ଆଉ ଗୋଟେ ଦିନ, ଆଉ ଗୋଟେ ଦିନ, ଆଉ ଗୋଟେ ଦିନ, ସେଇଟା ଆଉ ଗୋଟେ ଦିନ କହିବ ହେଲା। ଯାହା ତମେ ଗୋଟେ ଆସିକି ଆମକୁ ଏତେ ମହତ୍ୱପୂର୍ଣ୍ଣ କଥା ଗୁଡ଼ା କହୁଛ। ଏ ମାନେ କହନ୍ତିନି ବଡ଼ ଲୋକଙ୍କଠୁ ଶିଖିବା କଥା, ଆକ୍ଚୁଆଲି ବଡ଼ ଲୋକଙ୍କଠୁ ସତରେ ଶିଖିବା କଥା ବହୁତ ଜିନିଷ। ପାଠ ପଛେ କମ୍ ପଢ଼ିଥାନ୍ତୁ ସେମାନେ, କିନ୍ତୁ ତାଙ୍କର ଅଭିଜ୍ଞତା ବହୁତ। ବିଶ୍ୱାସ କରିବେନି ସାଙ୍ଗମାନେ, ଏଇ କିଛି ସମୟ ପୂର୍ବରୁ ଏଇ ଦୁଇଟା ଯେଉଁ ଜନ୍ତୁ ଦେଖୁନାହାନ୍ତି, ଏଇ ଦେଖନ୍ତୁ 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 ଦେଖନ୍ତୁ, ଲଢ଼େଇ ହେଉଛନ୍ତି, ଲଢ଼େଇ ହେଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ମଣିଷଟି, ମାନେ ଏଇ ଯେଉଁ ଜାନବରଟି, ଏହାର ନା କିଛି ଇଏ କ'ଣ ସେଇଟା? He doesn't even care anything. ଏ ଉଠିଲା, ଉଠିଲା। ଶୋଇପଡ଼, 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 ଶୋଇ। ନାଇଁ, ସେମିତି ଆଉଁସି ଦେବା କି? ଏଇ ପାଗଟା ଏମିତି ଦେଇଛି ନା, ସେଥିଲାଗି ସବୁ ଆମର ଶୋଇଛନ୍ତି ସବୁ ସବୁ ଅଳସୁଆ। ଓ, ଆଉ ଗୋଟେ, ଆଉ ଗୋଟେ ଜୀବକୁ ଦେଖ। ଆମର ଏଠି ଖାଲି ଜୀବଜନ୍ତୁ। ଏଇଠି ଗୋଟେ ଜୀବକୁ ଦେଖନ୍ତୁ। ଏ ଯେଉଁ ଗୋଡ଼ ଭାଙ୍ଗି ଯାଇଥିଲା ଯାହାର କହୁନଥିଲି, ଇଏ ହେଲା ସେଇ ଗଞ୍ଜା। ବନ୍ଧୁଗଣ, ଆସିକି ଘରେ ପହଞ୍ଚିଗଲି ଦୋକାନରୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ସେଠି ଅଙ୍କଲ ଆଉ ସବୁ ଯାଇଛନ୍ତି ଜାମୁକୋଳି ପୁଣି ଥରେ ତୋଳିବାକୁ। ଅଙ୍କଲ, ହେ ଅଙ୍କଲ, ଅଙ୍କଲ, ଇଧର, ଇଧର। ଦେଖ, ନାଲି ନାଲି ଦେଖାଯାଉନି? ସେ ସୌରଭ ଆଉ ଅଙ୍କଲ ସବୁ ଯାଇଛନ୍ତି ସେଠି। ଇଆଡ଼େ, ଇଆଡ଼େ, କୋଉଠି ତମେ? କୋଉଠିଆ? ଏ ଦେଖ, ଶଳା ଜାମୁକୋଳିର ଇଏ ଲାଗିଯାଇଛି ଆଉ। ହଁ, ଯାଉଛି ଯାଉଛି। କଣ ଜାମୁକୋଳି ଖାଇବାକୁ। ଆଜି ବି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେବାର ସମୟ ଆସିଯାଇଛି। ବାସ୍ ବାସ୍, ଏଇ ଡେଡିକେସନ୍ ଦରକାର, ବୁଝିଲ? ଯେଉଁ ଜାମୁକୋଳି ତୋଳାରେ ଯେତିକି ଡେଡିକେସନ୍, ସେତିକି ଡେଡିକେସନ୍ ଜୀବନରେ ସବୁ କାମରେ ଦରକାର। ଅଙ୍କଲ ତ ତଳୁ ଗୋଟେଇ ଖାଇଦେଉଛି। କାହିଁ ଚଢ଼ିବ କି ଉପରକୁ? ମୁଁ ଏଇଟାକୁ ଧରିବି ନା ବ୍ଲକ୍ କରିବି?
ବ୍ଲଗ ପରେ କରିବ।
ଏ ପକେଟେ ପୁରା, ପକେଟରେ ପୁରା।
20ଟା ଖଣ୍ଡେ ବ୍ଲଗ କଲେ ଗୋଟେ ଆସିବ ନା ଜାମୁକୋଳି ବ୍ଲଗ।
ଜାମୁକୋଳି ବ୍ଲଗ ଆସିବ ଯାଇକି 30 ତାରିଖରେ କି ପରେ ଆହୁରି।
ଏ ନାଇଁ, ଏସା କ୍ୟାଚ୍ नहीं।
ଅଙ୍କଲ, କ'ଣ ଜାମୁକୋଳି ଏତେ ଭଲ ଲାଗୁଛି?
খেতে ভালো লাগে না, দেখতে ভালো লাগে।
ଏତେ ଭଲ ଲାଗେ ନା?
ନାଇଁ, ଦେଖତେ ଭଲ ଲାଗେ, ମାନେ ଦେଖିବାକୁ ଭଲ ଲାଗୁଛି।
ଲୁଣ ଦେଇକି ଖାଇଲେ ମଜା ଲାଗିବ।
ওদিকে যাওয়া যায়, এদিকে মশা কামড়াচ্ছে, ওখানে তাকে মশা কামড়াচ্ছে।
ଗାଇସ୍, ଦେଖନ୍ତୁ, ଯଦି ମିଛ କହୁଛି।
ମଶା ଖାଆନ୍ତୁ ଟିକେ।
ମଶା କୋଉ ଭଳିଆ ହେଇକି ମାନେ ଟୋଟାଲ ବେଢ଼ି ଯାଉଛନ୍ତି ଗୋଡ଼ରେ, ବୁଝିଲ? ଦେଖନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟତା, କେତେ ଭଲ ଭଲ ଫୁଲ ଫୁଟି ମଉଳି ଗଲାଣି। ଏପଟେ ଫୁଲ ଫୁଟିଛି ମଉଳିବା ଦିଗରେ। ଆଉ ଅଙ୍କଲ ହେଇଗଲା, ତାର କାମ ହେଇଗଲା ଏତିକି। କାକାଜୀ। ଆରଥରକ ବୋଧେ ମୁଁ ଏଇ ଡ୍ରେସ୍ ପିନ୍ଧିକି ଆଇଥିଲି ନା କ'ଣ? ନା ନା, ନାଲି ପିନ୍ଧିଥିଲି। ସୌରଭ ବା ଏକ୍ସଟ୍ରା ଅର୍ଡ଼ିନାରୀ ପିଲାଟା। ହୁଁ, ଛେଲେ ଛେଲେ ଏକ୍ସଟ୍ରା ଅର୍ଡ଼ିନାରୀ ଛେଲେ। ଇବୁ ଏ ସ୍ପାଇଡରମ୍ୟାନ୍ ଭଳିଆ ଖସୁଛ ପୁରା।
स्पाइडरमैन हो गया बस।
ହେଇ ଦେଖନ୍ତୁ, କେତେ ଫଳିଛି ଜାମୁକୋଳି ଦେଖାଉଛି। ଏଇଠି ଦେଖିପାରିବେ, ଜାଣିପାରିବେ, ଅନ୍ଦାଜ ଲାଗିପାରିବ କେତେ ଜୋରେ ଫଳିଛି। ଏଇ ସ୍କ୍ରିପ୍ଟ ଡିସ୍କସନ୍ ହେବ କାଲି, ଗୋଟେ ସୁଟିଂ କରିବାର ପ୍ଲାନ୍ ଅଛି। ଆଉ ସ୍କ୍ରିପ୍ଟ ଡିସ୍କସନ୍ ହେବନି, ପ୍ଲାନିଂ କରାଯିବ ସ୍କ୍ରିପ୍ଟ। କଥା ହେଉଛି ଏତିକି। ଆଉ ମୁଁ ଆସି ବସି ପଡ଼ିଛି ଏଠି। ଲାଗୁଛନ୍ତି ମୁଁ ଗୋଟେ କ୍ରିଚର୍, ଯେଉଁ ଆମର ହଲିଉଡ଼ ଫିଲ୍ମର ନୁହଁ, ମୋତେ ନେଇକି ଗୋଟେ ବନେଇବେ 3D model କରିକି। ଯୋଉ ଇଏ ଶଳା କପିରାଇଟ୍ ନ ଲାଗିଲେ ଲାଗିବ, ବୁଝିଲ ବ୍ରୋ? ତମେ ମୁହଁ ବୋଇଲେ, ମୁହଁ ମୋଡ଼ିଲା, ମୋଡ଼ ମୋଡ଼ ମୋଡ଼, ଗୋଟେ ଗୋଟେ।
ଅବାଗିଆ ଲାଗୁଛି।
ଗୋଟେ ମୋଡ଼ ମୋଡ଼ ଟିକେ ଥରେ।
ଏ ନା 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 ନା।
ଟିକେ ଟିକେ ଟିକେ। ଏରେ ଇଏ ସୌରଭ, ସୌରଭ, ମୁହଁ ମୋଡ଼ିଲେ ମୁହଁ ମୋଡ଼ିବ, ମୁହଁ ମୋଡ଼ି ପାରିବ? ମୁଁ ଏଠି ମୋଡ଼ିଥାଏ ନା ସେ ଡଲାର କିଲୋ। ଅଙ୍କଲକୁ ଆସିଲେ ତା ମୁହଁ ମୋଡ଼ାଟା ଦେଖେଇବା ହେଲା। ଏଇନା ବସନ୍ତର ସରିଲା, ସୌରଭର ସରିଲା, ଅଙ୍କଲର ମୁହଁ ମୋଡ଼ା। ଅଙ୍କଲ ହେଉଛନ୍ତି ଆମର ନୀତିଦିନିଆ କଣ୍ଟେଣ୍ଟର ଖଞ୍ଜା ଘର, ମାନେ ଯେଉଁ ଗନ୍ତା ଘର। ଅଙ୍କଲଙ୍କ ଛଡ଼ା ଆଉ ଏ ଦୁନିଆରେ କେହି କଣ୍ଟେଣ୍ଟ ଦେଇପାରିବେ ନାହିଁ, because he is the real comedian and the real actor and the real ୱାଇଜ୍ ପର୍ସନ୍ ନା କ'ଣ ଅଙ୍କଲ?
हाँ, ओके।
आपका दोस्त भी है ना एक्टर्स? सोचो, ଅଙ୍କଲଙ୍କର ସାଙ୍ଗମାନେ ବି ହେଉଛନ୍ତି ଆକ୍ଟର। अंकल, बहुत दिन हो गया आपने शूट नहीं किया है अच्छे से, क्या करें अभी बोलो? आपका टाइम क्यों नहीं हो रहा है, मेरे को पहले बोलो ये सब बात।
আরে টাইম তো মিলাতে পারছি না আমি আর।
हैं?
মানে পুরো দায়িত্ব দিয়ে দিয়া না।
आपको?
হ্যাঁ, ফুডিং কা দায়িত্ব সব তো কিনে কাটার জন্য তো গন্ডগোল হয়ে যাচ্ছে।
पहले नहीं था क्या? पहले भी था ना?
না।
पहले क्या था?
পহলে ওরা করতো।
कौन कौन?
ওই সৌরভ বলে এরা, ওরা তো সৌরভ যেখান থেকে চার্জ হয়েছে সেখান থেকে আর আমার কষ্ট বেড়ে গেছে।
नहीं।
হ্যাঁ।
कहाँ पे वो पहले तो हम जो सलीम कला सल जब किए थे वो तब तो वो सौरभ था ना?
কিন্তু এখন এই যে এটা হচ্ছে না, ওই যে মাল শেষের পথে না, মানে মালটা চলে যাচ্ছে তো, তার জন্য আমাকে খুব কষ্ট করতে হচ্ছে।
ଆଚ୍ଛା, ତ ସେଇଥିଲାଗି ବହୁତ ଦିନ ହେଲାଣି ସୁଟିଂ ହେଇନି। ଅଙ୍କଲ, ଭଲ ଲାଗୁଛି ସତ କହିଲ? शूट ହେଇନି, बहुत दिन हो गया। सोचो कि आप कभी जाओगे बस में, अगर वही छेला देखा होगा और बोलेगा क्यों नहीं आ रहा है आपका वीडियो, वो फिर कैसा लगेगा? ଆଉ ହଁ, ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଛି ତାହେଲେ
ଦାନ୍ତରେ ଗୋଟେ କୋଳି ମଞ୍ଜି, ଏଇ କ'ଣ ପିଜୁଳି ମଞ୍ଜି ରଖି ତାକୁ ଚୋବେଇ ଦେବ କରିକି।
ହଁ, ଦାନ୍ତରେ ପିଜୁଳି ମଞ୍ଜି ଲାଖିଥିଲା, ତାକୁ ଛଡ଼େଇଲି କାଠିରେ, ସେଇ ପିଜୁଳି ମଞ୍ଜିକୁ ରାଗରେ ପୁଣି ଚୋବେଇ ଦେଲି। ମୁଁ କହିଲି ଶଳା ମୋ ଦାନ୍ତରେ ଲାଗିବ? ନାଇଁ, ମୋ ଦାନ୍ତରେ ଲାଗିବ। ଆଉ ହଁ, କ'ଣ କହୁଥିଲି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍।
ସେୟାର,
ଆଉ ଥରେ ସବସ୍କ୍ରାଇବ୍ କର, ଖାଲି ସେୟାର କର, ଆଉ ଯାହା ହେଉଛି ହଉ, ପରେ ଦେଖାହେବ।
ଏମିତିରେ ବି ଆମ ସାଥ ଦଉନି।
ୟୁଟ୍ୟୁବ୍ ଆଲଗୋରିଦିମ୍ ଶଳା ଆମର ସାଥ ଦଉନି। ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇ ଚ୍ୟାନେଲକୁ କର ନ କର, ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କର ତୁରନ୍ତ।
हुए वगैरह हुए, आप लोगों को पता चलेगा।
ବାଏ।